ଗାଇସ୍, ନମସ୍କାର। ମୁଇଁ ଜିତୁ ସ୍ୱାଗତ କରୁଛି ଆମର କୀର୍ତ୍ତନ ଧମାକାର ଫାଷ୍ଟ ମିନି ବ୍ଲଗ୍କେ। ଶୁନ୍, ଆଜି ଜିମା ଆମେ ଡ଼ଭଳା କୀର୍ତ୍ତନ ପାର୍ଟି ସାଙ୍ଗେ ଖାରି ଗାଁକେ ବାହୁଡ଼ା ଯାତ୍ରା ଉପଲକ୍ଷେ କୀର୍ତ୍ତନ ଶୁଟିଂ କରି।
750 ଟଙ୍କା ଦେଇ ଘିନି ଏଇଟା ଦେଖ।
ତୁଇ ନା କହିବୁ ଆମକୁ, ତୋ ଲାଗି ଆମର ଯାଉଛି ପରବ।
ତୋର ଲାଗି ଏଇଟା ନେଇଥିଲା ବୁଝିଲୁ।
ରେ ବି ପାଲିଆ ଭାଇମାନଙ୍କର ମଜାମସ୍ତି ଜୋରସୋରରେ ଚାଲିଛେ। ଏବେକା ଆମେ ଗୋପାଳ ଦାଦାକେ ବସେଇକିରି ଅଧା ବାଟ ଆସିଗଲୁନ। ଦେଖ ଗାଇସ୍, କେତେ ବଢ଼ିଆ ସିନ୍, କେତେ ବଢ଼ିଆ ସିନେରୀ ହେଇଛେ, ବହୁତ ମଜା ଲାଗୁଛେ। ଆସୁନ, ଆଗକେ ଆଗକେ ବଢ଼ମା।
Oh my God.
ଏନ୍ତା କାଣା ହେଲା ଯେ ଆମର ସପୋର୍ଟିଂ ବାହକ ସୁରେନ ଦାଦା ଗାଡ଼ିରୁ ଉତରି ପଡ଼ଲେ? ଆଚ୍ଛା, ଗୋଟେ ଗାଡ଼ିଟେ ଅଟକି ଯାଇଛେ, ସେଥିର୍ଲାଗି ଆମର ଗାଡ଼ିଟା ରହିଯାଇଛେ। ଆଚ୍ଛା, ସପୋର୍ଟିଂ ବାହକ ସାଙ୍ଗେ ସପୋର୍ଟିଂ ପହିଲମାର ବି ରୋଲଟା ଲିଭେଇ ଦେଲେ ସୁରେନ ଦାଦା।
ମତେ ମଦ ପାଇଦେବ ସବୁ ହାଡ଼େ ଟିକେ। ନାଇଁ, ହେନ୍ତା ବସ କେ।
ମାରି।
Ho, ho, ho! Merry Christmas!
ଦେଖ ଗାଇସ୍, ଏବେ ଆମେ ପହଞ୍ଚି ପଡ଼ଲୁ ଆମର ମୃଦଙ୍ଗ ସଜାଲା ଜାଗାକେ, ଯେନ କି ଆମର ବାଦି ଟିକେ ଲୁଜ୍ ହେଇଯାଇଥିଲା ଆର୍ କିରଣ ଟିକେ ଦେବାର ଥିଲା, ସେଥିଲାଗି ଆମେ ଅଟକି ପଡ଼ଲୁ। ଦେଖୁନ୍ ଗାଇସ୍, କେନ୍ତିକିରି ଦିଆ ହେସି ଯେ। ଆମର ଚିଥଲ ଦାଦା ଖୋଲରେ କିରଣ ଦଉଛନ୍ ଆର୍ ସମସ୍ତେ ବସିକିରି ଦେଖୁଛନ୍। ଗାଇସ୍, କେନ୍ତା ବାଦି ଘିଚୁଛନ୍ ଟିକେ ଦେଖ। ଆମର ଗୋପାଳ ଦାଦା ଟିକେ ଖୋଲ ଟେଷ୍ଟିଂ କଲେ, ଟିକେ ଟ୍ରାଏଲ୍ ମାରଲେ, କେନ୍ତା ବାଜବା, କାଣା ବାଜବା ବୋଲି। କୀର୍ତ୍ତନ ସରିଲା ପରେ ପ୍ରାୟ ରାତି 2:30 ହେଇଯାଇଥିଲା ନ। ଆର୍ ଆମେ ଗଲାବେଲେ ରାତି ଜୋର ବର୍ଷା ସାଙ୍ଗେ ଘିଡ଼ିଘିଡ଼ି ଚଡ଼ଚଡ଼ି ବହୁତ ହଉଥିଲା, ତାମାନେ ଯିବାର ବି ମୁସ୍କିଲ ଲାଗିଯାଉଥିଲା। ଦେଖ ଗାଇସ୍।
ଜୟ ଜଗନ୍ନାଥ।
ଭାଇମାନେ ଥକି ପଡ଼ିକିରି କିଏ ଶୋଇ ପଡ଼ିଛି, କିଏ ଗାନା ଗାଉଛି ଆର୍ କିଏ ହାଇ ବି କରୁଛି ଗାଇସ୍। ଘରକେ ପହଞ୍ଚି ପଡ଼ଲୁ ଆର୍ ଭାଇମାନେ ସବ୍ ଥକି କରି ଆର୍ କେହି ଘରକେ ବି ନାଇଁ ଯାଇ ପାରିଲେ। ଏନ୍ତା ବର୍ଷା ହଉଥିଲା ଯେ ସବ୍ ସୋଫାରେ ଏକା ଶୋଇ ପଡ଼ଲେ। ବର୍ଷା।